ଶିବସ୍ୟ ହୃଦୟ ବିଷ୍ଣୁ, ବିଷ୍ଣୁଶ୍ଚ ହୃଦୟ ଶିବ। ଆ ମାନେ ଆପଣ ଜାଣିଛନ୍ତି, ମହାପ୍ରଭୁ ଶିବଙ୍କ ହୃଦୟରେ ବିଷ୍ଣୁ ଅଛନ୍ତି, ବିଷ୍ଣୁଙ୍କ ହୃଦୟରେ ଶିବ ଅଛନ୍ତି। କିନ୍ତୁ ଶ୍ରୀ ଜଗନ୍ନାଥଙ୍କ ଧାମରେ କେବେ ହିଁ ଦର୍ଶନ ହେବ? ଗୋଟେ ମୂର୍ତ୍ତିରେ ଦି ଭଗବାନଙ୍କୁ ଆପଣ କେମିତି ଦର୍ଶନ ପାଇବେ ଜାଣିଛନ୍ତି? ଏ କାର୍ତ୍ତିକ ମାସରେ ହିଁ ଦର୍ଶନ ପାଇବେ। କେବେ ନା କାର୍ତ୍ତିକ ମାସ ଅମାବାସ୍ୟା ପରେ ଯେଉଁ ସୋମବାର ପଡ଼ିଥାଏ, ମହାପ୍ରଭୁ ଏ ସେତେବେଳେ ଦର୍ଶନ ଦିଅନ୍ତି। କି ଜଗନ୍ନାଥ ନୁହନ୍ତି, ବଳଭଦ୍ର ଅଥବା ବଡ଼ ଭାଇ, ବଡ଼ ବଡ଼ ସାମନ୍ତ ଦର୍ଶନ ଦେବେ ହରିହର ବେଶରେ। ଗୋଟେ ସାଇଡ଼୍ରେ ଆପଣ ହରିକି ଦର୍ଶନ କରିବେ, ଆଉ ଗୋଟେ ସାଇଡ଼୍ ଆପଣ ହରକୁ ଦର୍ଶନ କରିବେ। ଇଏ ଅମୃତ ଦର୍ଶନ କେବଳ ଶ୍ରୀ ଜଗନ୍ନାଥଙ୍କ ଧାମରେ ହିଁ ପାଇବେ। ବର୍ଷ ସାରା ଆପଣ ଦର୍ଶନ ପାଇବେନି। ହରିକି ଅଲଗା ଦର୍ଶନ ପାଇବେ, ହରକୁ ଅଲଗା ଦର୍ଶନ ପାଇବେ। କିନ୍ତୁ କାର୍ତ୍ତିକ ମାସରେ ଅମାବାସ୍ୟା ପରେ ଯେଉଁ ସୋମବାର ପଡ଼ିଥାଏ, ସେଇ ସୋମବାରରେ ମହାପ୍ରଭୁ ହରିହର ବେଶ ଧାରଣ କରିଥାନ୍ତି। ଗୋଟେ ଏଇ ତ ଏଇନେ ଗୋଟେ ମହା ଚାଲିବ ଏଇନେ ରାଇ ଦାମୋଦର ବେଶ। ରାଇ ଦାମୋଦର ବେଶ ପରେ ଅନ୍ତିମ ଯେଉଁ 5 ଦିନ ଚାଲିଥାଏ, ମହାପ୍ରଭୁଙ୍କ ଲକ୍ଷ୍ମୀନାରାୟଣ ବେଶ, ଲକ୍ଷ୍ମୀ ନୃସିଂହ ବେଶ, ମାନେ ଅନେକ ବେଶ। 5 ଦିନ ପରେ ଅନ୍ତିମରେ ସୁନାବେଶ ମହାପ୍ରଭୁ ଧାରଣ କରିଥାନ୍ତି। କିନ୍ତୁ ତା ଭିତରେ ତା ପୂର୍ବରୁ ଯେଉଁ ଅମାବାସ୍ୟାରେ ମହାପ୍ରଭୁ ହରିହର ବେଶ ଧାରଣ କରିଥାନ୍ତି। ଏ ହରିହର ବେଶ ଅତି ଦୁର୍ଲଭ ବେଶ। କେହି ଜାଣନ୍ତି କି ନ ଜାଣନ୍ତି ମୁଁ ଜାଣିନି, କିନ୍ତୁ ମୋତେ ଲାଗିଲା କି ଆପଣଙ୍କ ସାମ୍ନାରେ ମୁଁ ଏଇ ପ୍ରସ୍ତୁତ କରିବି। ଆଉ ଆପଣ ଜାଣନ୍ତୁ କାଳିଆ ସାଆନ୍ତଙ୍କର କେତେ ଲୀଳା ଏଠି, କେତେ ମହାପ୍ରଭୁଙ୍କର ରିଚୁଆଲ ସେଠି ହେଉଛି। ପ୍ରତ୍ୟେକ ଯୁଗର ପ୍ରତ୍ୟେକ ମୁହୂର୍ତ୍ତରେ ଏଠି ମହାପ୍ରଭୁ ଯେ ଦ୍ୱାପର ଯୁଗରେ, ତ୍ରେତୟା ଯୁଗରେ ଆଉ ସତ୍ୟ ଯୁଗରେ ଯେଉଁ ଭଳିଆ ମହାପ୍ରଭୁ ଲୀଳା କରିଛନ୍ତି, କାଳିଆ ସାଆନ୍ତ କଳି ଯୁଗରେ ସେ ଲୀଳା ବର୍ତ୍ତମାନ।